ହ୍ୟାଲୋ ଫ୍ରେଣ୍ଡ, ସୁଟିଂ ସେଟ୍ରେ ଖାଇବା ଡେରି ହେବା କାରଣରୁ ନିଜ ହାତରେ ରୋଷେଇ କରି ଖାଉଛନ୍ତି ନମିତା ଅଗ୍ରୱାଲ। ତାହେଲେ ଫ୍ରେଣ୍ଡ, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଅଲିଉଡର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ, ଯିଏକି ସିଦ୍ଧାର୍ଥ ଟିଭି ଚ୍ୟାନେଲର ମାଲିକ ଅଟନ୍ତି। ତ ଗତ ଦିନମାନଙ୍କରେ ନମିତା ଅଗ୍ରୱାଲ ବହୁତ ସାରା ଭଜନ ଏବଂ ବହୁତ ସାରା ସିନେମା ଗୀତ ମଧ୍ୟ ଗାଇଥିବାର ନଜରରେ ଆସିଥିଲେ। ଆଉ ବହୁତ ସାରା ଗୀତ ଗାଇ ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ନମିତା ଅଗ୍ରୱାଲ। ତ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କ ସହ ପିକନିକ ଯାଇଥିବାର ଆଉ ପିକନିକରେ ବହୁତ ସାରା ଏନ୍ଜୟ କରୁଥିବାର ଦେଖା ଦେଇଛନ୍ତି। ତ ଏହି ପିକନିକରେ ନମିତା ଅଗ୍ରୱାଲ ଓ ତାଙ୍କ ପରିବାର ଲୋକମାନେ ଯାଇଥିଲେ। ତ ପିକନିକ ସ୍ପଟରେ ନମିତା ଅଗ୍ରୱାଲ ନିଜ ହାତରେ ରାନ୍ଧି ତାଙ୍କ ପରିବାର ଲୋକମାନଙ୍କୁ ଖୁଆଇଥିଲେ। ତ ନମିତା ଅଗ୍ରୱାଲ ଗୀତ ଗାଇବା ସହିତ ବହୁତ ଭଲ ରୋଷେଇ ମଧ୍ୟ କରନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ନମିତା ଅଗ୍ରୱାଲ ଓ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ ପିକନିକରେ ବହୁତ ସାରା ଏନ୍ଜୟ କରୁଥିବାର ନଜରରେ ଆସିଛନ୍ତି ଆଉ ବହୁତ ସାରା ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନମିତା ଅଗ୍ରୱାଲଙ୍କର ଦୁଇଟି ପୁଅ ଅଛନ୍ତି। ଜଣଙ୍କ ନାଁ ହେଉଛି ସାର୍ଥକ ଆଉ ଅନ୍ୟ ଜଣଙ୍କ ନାଁ ହେଉଛି ସିଦ୍ଧାର୍ଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି ଆଉ ତାଙ୍କ କଣ୍ଠରୁ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।